ରେକର୍ଡ ଉପରେ ରେକର୍ଡ କାଟିବ ପୁଣି ଯାତ୍ରା। ମଉଡ଼ମଣି ଶିବାନୀ ଗଣନାଟ୍ୟ ରାମ ବନବାସ।
ପେସା ହେଉଛି ଚା ଦୋକାନୀ, ନିଶା ତାଙ୍କର ସଙ୍ଗୀତଜ୍ଞ। ନାମ ହେଉଛି ଡମ୍ବରୁଧର ପୋଥାଳ, ଘର ହେଉଛି ଢେଙ୍କାନାଳ ଭୁବନ। ଭୁବନ କାଳୀବଜାରୀ ନିକଟରେ କରିଛନ୍ତି ଏକ ଛୋଟିଆ ଚା ଦୋକାନ। ତାଙ୍କ ମୁହଁର ହସ ଯେମିତିକା ମାଟିରୁ ବାହାରୁଛି ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ସ୍ୱର। ଇଏ ଏମିତି ଏକ ମଣିଷ ଯାହା ତାଙ୍କ ପାଟିରୁ ଅନର୍ଗଳ ବାହାରୁଛି ବାଦ୍ୟଯନ୍ତ୍ରର ସ୍ୱର। ଡିଜେ ସାଉଣ୍ଡ ସାଙ୍ଗକୁ ଖଜଣି ବଜାର ସ୍ୱର ଓ ଯାତ୍ରା ଡାଇଲଗ୍ ଡମ୍ବରୁ ପୋଥାଳଙ୍କ ପାଖରେ ମଣିଷକୃତ ବାଦ୍ୟଯନ୍ତ୍ର ବି ଫେଲ୍ ମାରିଯିବ। ଏହା ଆମେ କହୁନୁ, ସାରା ଭୁବନ ସହର ଜନସାଧାରଣ କହୁଛନ୍ତି। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଡମ୍ବରୁ ପୋଥାଳ।
ଶ୍ରୀଯୁକ୍ତ ଡମ୍ବରୁଧର ପୋଥାଳ।
ଘର ଭୁବନ।
ଭୁବନ ହରସାହି। ଆଉ
ଆଚ୍ଛା, କ'ଣ କରନ୍ତି ଆପଣ? ବ୍ୟବସାୟ ଚା ଦୋକାନ?
ବ୍ୟବସାୟ ତ ଆଗରୁ ସେ ମ୍ୟୁଜିକ୍ ଫ୍ୟୁଜିକ୍ କରୁଥିଲି, ତବଲା ଫବଲା ବଜାଉଥିଲି ହାତରେ।
ନାଇଁ, ଆଗରୁ କଳା ବୃତ୍ତି ଥିଲା?
କିନ୍ତୁ ଆଜ୍ଞା।
କେବେଠାରୁ ଥିଲା?
ସେ ହବ 28 ବର୍ଷ।
କୋଉ ଇଏରେ ଥିଲେ ଆପଣ କଳା ବୃତ୍ତିରେ?
ଆଗେ ତବଲା ହେରିକା ବଜାଉଥିଲି, ହାତରେ ବଜାଉଥିଲି। ହାତରେ ବଜେଇଲା ଫଳରେ ଏଇ ଯେଉଁ ଜିନିଷ ଈଶ୍ୱରଙ୍କ କଳା, ତାପରେ ପାଟିରେ ଗୁଣୁ ଗୁଣୁ ହେଲା ପରେ ଏସବୁ ଗୋଟେ ଶବ୍ଦ ବାହାରିଲା। ଶବ୍ଦ ଏଇ ବାହାରିଲା ପରେ ମୁଁ ଆସ୍ତେ ଆସ୍ତେ ତାକୁ ଟ୍ରାଏ କଲି, ଗୀତ ଫୀତ ଶୁଣିକି ବଜେଇଲି। ଲୋକ ମୋବାଇଲରେ ଉଠାଉଛନ୍ତି, କିନ୍ତୁ ମୁଁ ପାଟିରେ ଉଠାଇବାକୁ ଚେଷ୍ଟା କଲି। ଚେଷ୍ଟା କଲା ପରେ ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି ଦେଖିବା, ଆରେ ସେଇଟା ତ ସବୁ କଳା ସମିତିଙ୍କ ପାଖରେ ଅଛି, ଏ କଳାଟା ତ ନାହିଁ। ଏ କଳାଟା ବାହାର କରିବା ଭିତରେ ସେଇଟା ଆସ୍ତେ ଆସ୍ତେ ତବଲା ଆସିଲା, ତବଲାଠୁ ପ୍ୟାଡ଼୍ ଆସିଲା, ପ୍ୟାଡ଼୍ଠୁ ଗିଟାର ଆସିଲା, ଗିଟାରଠୁ ଖଞ୍ଜଣି ବି ଆସିଲା। ଏସବୁ ପ୍ରକାର ସ୍ୱର କରି ମୁଁ ବଜେଇଲି ଆଉ ସବୁ ଛୁଇଁଲା। ସେ କହିଲା ଆଉ ତ ବଢ଼ିଆ ହେଉଛି। ସେ ଅନୁସାରେ ଆସ୍ତେ ଆସ୍ତେ ଏଇ ଯେଉଁ ଇଏ ସବୁ ଶିଖିବାକୁ ପଡ଼ିଲା ମୋତେ ଆଉ।
ଆମ ପ୍ରତିନିଧି ବିଷ୍ଣୁ ହଠାତ୍ ତାଙ୍କ ଚା ଦୋକାନରୁ ଚା ପିଉଥିବା ସମୟରେ ନଜର ପଡ଼ିଥିଲା ତାଙ୍କ ଉପରେ, ଯାହା ଦେଖିଲେ ବାସ୍ତବିକ ବିଶ୍ୱାସ ନ କରିବା ଭଳି ଦୃଶ୍ୟ।
ଆମେ ଆମ ଦର୍ଶକଙ୍କୁ ଦେଖେଇବୁ ଆଉ ବାସ୍ତବରେ ସେ କ'ଣ ଆପଣ ପାଟି ଭିତରେ ସେ ବାଜାର ଆବାଜ ଆସୁଛି।
ଆମର ସେ ଯେଉଁ ଡିଜେ ଯେଉଁ ପିଲାମାନେ ଶୁଣୁଛନ୍ତି, ସେଇ ଡିଜେ ଟାଇପ୍ର ଟିକେ ନାକୁ ବଜେଇବା ଆମେ। ଇଏ ଆମର ଗଲା ଡିଜେ ମ୍ୟୁଜିକ୍। ଗୀତ ହେଲେ ଆଉ ଅନ୍ୟ ପ୍ରକାର ବି ଆସିବ। ତାପରେ ଗିଟାର ବେସ୍ ଗୋଟେ ଅଛି, ସେ ଗିଟାର ବେସ୍ ଦେବା ଆମେ।
ଆଉ ଦେଖିବା।
ଇଏ ଗିଟାର ବେସ୍ ଗଲା। ଗିଟାରରୁ ଆମେ ଆସିବା ପୁଣି ଖଞ୍ଜଣିକି। ଇଏ ଖଞ୍ଜଣି, ତାପରେ ତବଲା, ଖଣ୍ଡି ତବଲା ଟିକେ। ଏତିକି ଆଉ।
ଇଏ ଗଲା, ଇଏ ଗଲା ତାବଲା।
ଆଜ୍ଞା।
ତାପରେ ଆଉ କ'ଣ ଶିଖିଛନ୍ତି?
ଆଉ ଏତେ ଚାରି ପ୍ରକାର ଆମର ହେଇଗଲା ଆଉ।
ଆଚ୍ଛା, ଗୋଟେ ଡାଇଲଗ ଆପଣ କୁହନ୍ତି ଯାତ୍ରା ଇଏରେ ଆମେ ଯାହା ଦେଖିବାକୁ ମିଳିଥିଲା, ଯାତ୍ରା ଯେତେବେଳେ ଆରମ୍ଭ ହୁଏ କିମ୍ବା ପ୍ରଚାର ସମୟରେ ସେଇ ହିସାବରେ ଯୋଉ ଆବାଜଟା ଟିକେ ଆପଣ ଜାଣିଛନ୍ତି, ଟିକେ କହିବେ।
ଏଇଟା ସବୁ
ରେକର୍ଡ ଉପରେ ରେକର୍ଡ କାଟିବ ପୁଣି ଯାତ୍ରା। ମଉଡ଼ମଣି ଶିବାନୀ ଗଣନାଟ୍ୟ ରାମ ବନବାସ କାହାଣୀ ଶେଷ।
ଏଇଭଳିଆ ଡାଇଲଗ ଦେଇପାରେ, ଟିକେ ତଣ୍ଟି ଫଣ୍ଟି ଇଏ ହୁଏ।
ହଁ।
ଏତିକି ଆଉ।
ଆଚ୍ଛା, ଏ ଯେ ଟିକେ ଖଞ୍ଜଣି ବାବଦ ଟିକେ ଆଉ ବେଶୀ ଟିକେ କହିବେ କି? ଗୋଟେ ମିନିଟ୍ ବଜେଇବେ କି?
ଖଞ୍ଜଣି ତ ଗୀତ ଟିକେ ନାକୁ ହେଲେ କ'ଣ କହୁଛି ନା, ହଉ ଦେଖିବା ଆଉ।
ହୁଁ।
ଧନ୍ୟବାଦ ଡମ୍ବରୁ ବାବୁ। ତାପରେ ଆପଣ ଏ କଳା ବୃତ୍ତିକି ଛାଡ଼ି ଦେଇ ଆପଣ ବର୍ତ୍ତମାନ ଏ ଚା ବେପାର ବ୍ୟବସାୟରେ କାହିଁକି ମନସ୍ଥ କଲେ?
ମନସ୍ଥ କଲେ କ'ଣ କରିବା, ଏଇଟା ହେଉଛି ପେସା ହେଲା ଆମର ଚାହା, କିନ୍ତୁ ନିଶା ଟିକେ ସଙ୍ଗୀତ ଉପରେ ମୁଁ ରହିଗଲା। ଲୋକଙ୍କୁ ଟିକେ ଖୁସି କରିବା ପାଇଁ ମୁଁ ଚିନ୍ତା କରେ ସବୁବେଳେ ପାଇଁ, ଲୋକ ଆସନ୍ତୁ, 5 ଟଙ୍କାରେ ବି ସେ ଖୁସି ହେଇକି ଯାଆନ୍ତୁ, ଏଇ ପ୍ରକାର ପ୍ରୋଗ୍ରାମ ମୁଁ ରଖିଛି।
ତାପରେ ଏଇଟା ପେଟ ପାଟଣା ପାଇଁ ଚାଲିଛି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ କଳା ବୃତ୍ତି ପାଇଁ ଆପଣ କୋଉଠି ସମ୍ମାନିତ ହେଇଛନ୍ତି?
ସମ୍ମାନିତ ତ କରିନଥିଲେ, କିନ୍ତୁ ଏବେ ଆଠଗଡ଼ ମୁଁ ଯାଇକି ସମ୍ମାନିତ ହେଇକି ଆସିଛି ଆଉ।
ଆପଣ ପଛପଟେ ଯାହା ଦେଖିବାକୁ ମିଳୁଛି, ଏକ ଗୋଟେ ମାନପତ୍ର ଆପଣଙ୍କ ପାଖରେ ଥୁଆ ହେଇଛି।
ଆଜ୍ଞା।
ସେଟା ଟିକେ ଆମକୁ ଦେଖେଇ ପାରିବେ କି? ଏ କୋଉ ଜାଗାରେ ପୁରସ୍କୃତ ଆପଣ ପାଇଥିଲେ?